କେନ୍ଦ୍ରାପଡା ଜିଲ୍ଲା ନୀକିରାଇ ଥାନା କଟକ ଚାନ୍ଦବାଲି ରାସ୍ତାର ତ୍ରିଲୋଚନପୁର ଛକଠାରେ ହାଇୱା ମାଲିକମାନେ ରାସ୍ତା ଅବରୋଧ କରିଛନ୍ତି। ପ୍ରଶାସନ ପକ୍ଷରୁ ବାଲି ଟ୍ରକ୍ ଧରପଗଡ଼ ପ୍ରତିବାଦରେ ରାସ୍ତା ଅବରୋଧ କାରଣରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ମୁଖ୍ୟତଃ ହାଇୱା ମାଲିକମାନେ ତିନୋଟି ଦାବି ରଖିଛନ୍ତି। ନୋ ଏଣ୍ଟ୍ରି ଜୋନ୍ ଉଚ୍ଛେଦ, ବାଲି ଉଠାଣ ପାଇଁ ଟ୍ରାନଜିଟ୍ ପାସ୍ ସହ ଧରପଗଡ଼ ଉଚ୍ଛେଦ ହେଉ। ଯେଉଁ ପର୍ଯ୍ୟନ୍ତ ତିନୋଟି ଦାବି ପୂରଣ ନ ହୋଇଛି, ରାସ୍ତାରୋକ ହଟିବ ନାହିଁ ବୋଲି ସେମାନେ ଦାବି କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କେନ୍ଦ୍ରାପଡ଼ା ତ୍ରିଲୋଚନପୁର ଛକରୁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ରହିଛନ୍ତି। ମନୋଜ, ବର୍ତ୍ତମାନର ସ୍ଥିତି ଆପଣ କଣ ଦେଖୁଛନ୍ତି ସେଠାରେ? ଯେହେତୁ ହାଇୱା ମାଲିକମାନେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି, ଟ୍ରାଫିକ ସମସ୍ୟା ମଧ୍ୟ ଦେଖାଦେଉଛି, ପ୍ରଶାସନ ପକ୍ଷରୁ ସେମାନଙ୍କ ସହିତ କୌଣସି ପ୍ରକାର ବି ଆଲୋଚନା କରାଗଲାଣି କି?
ନିଶ୍ଚିତ ଭାବେ ମନ୍ଦାକିନୀ, ଆପଣ ଯାହା କହୁଥିଲେ, ପ୍ରଶାସନ ସହିତ ବର୍ତ୍ତମାନ ବାରମ୍ବାର 4 ଘଣ୍ଟା ଧରି ଯେତେବେଳେ ଆନ୍ଦୋଳନ ହେଲାଣି, ମୁଖ୍ୟ ରାସ୍ତାରେ, ମୁଖ୍ୟ ରାସ୍ତା ବନ୍ଦ ଅଛି, ଆଲୋଚନା ଚାଲିଛି। ବର୍ତ୍ତମାନ ଯେଉଁମାନେ ଅଛନ୍ତି ହାଇୱା ମାଲିକ ଆସୋସିଏସନ, ଦେଖନ୍ତୁ ବର୍ତ୍ତମାନ 1 କିଲୋମିଟର ଧରି ହାଇୱା ରହିଛି, ଯୋଉଠିକି ଯାତାୟାତ ବାଧାପ୍ରାପ୍ତ, ପରିବହନ ବାଧାପ୍ରାପ୍ତ, ସ୍କୁଲ କଲେଜର ଯୋଉ ଛାତ୍ରଛାତ୍ରୀ ଯାଉଛନ୍ତି ଯିବା ଆସିବା ସମୟରେ ବାଧାପ୍ରାପ୍ତ ହୋଇଛନ୍ତି। ଯାହାକୁ ନେଇକରି ବର୍ତ୍ତମାନ ଦେଖନ୍ତୁ ଏ ରାଜ୍ୟ ରାଜପଥ ବର୍ତ୍ତମାନ ସୁଦ୍ଧା ବି ବନ୍ଦ ହେଇକି ରହିଛି। ଯେତେବେଳେ ସକାଳୁ ଆଇଆଇସି ଆସିଛନ୍ତି, ଦୁଇ ଏସଡିପିଓ ଆସୁଛନ୍ତି, ତହସିଲଦାର ଆସୁଛନ୍ତି, ତାଙ୍କର ଗୋଟିଏ ଦାବି ହେଉଛି ଜିଲ୍ଲାପାଳ ହୁଅନ୍ତୁ କି ଉପଜିଲ୍ଲାପାଳ ହୁଅନ୍ତୁ, ଏ ସ୍ଥାନରେ ପ୍ରତିଶ୍ରୁତି ଦିଅନ୍ତୁ ଯେ ଟ୍ରାନଜିଟ୍ ପାସ୍କୁ କିଭଳି ଭାବରେ ଆମକୁ ଦିଆଯାଉ, ଯେତେବେଳେ ନୋ ଏଣ୍ଟ୍ରି ଜୋନ୍ ଉଚ୍ଛେଦ କରାଯାଉ, ଆଉ ଗୋଟେ ଯେତେବେଳେ ବାରମ୍ବାର ଆମକୁ ଯେତେବେଳେ ବ୍ଲକିଂ ଚେକିଂ କରାଯାଉଛି ତାକୁ ମଧ୍ୟ ବନ୍ଦ କରାଯାଉ। ଏହାକୁ ନେଇକରି ସେମାନେ ମଧ୍ୟ ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି। ତାଙ୍କର ଯିଏ ସଭାପତି ଅଛନ୍ତି ନାରାୟଣ ସ୍ୱାଇଁ, ତାଙ୍କଠୁ ପଚାରିବା, ଆପଣଙ୍କର କଣ କିଛି ନିର୍ଯାସ ବାହାରିଲା ନା ବାହାରିଲାନି?
ନା, ଏପର୍ଯ୍ୟନ୍ତ କିଛି ବାହାରି ନାହିଁ। ଆମର ଦାବି ରହିଛି ଯେ ଯେହେତୁ ଆମେ ବାରମ୍ବାର ସବ୍ କଲେକ୍ଟର ପାଖକୁ ଯାଇ ମାନେ ନିରାଶ ହୋଇଛୁ, 2-3 ବର୍ଷ କାଳ ନିରାଶ ହୋଇଛି। ସେ ଆମ ସହିତ ଠିକ୍ ସେ ଆଲୋଚନା କରିନାହାନ୍ତି, ଆମ ସମସ୍ୟା ବିଷୟରେ ଧ୍ୟାନ ଦେଇନାହାନ୍ତି। ସେପାଇଁ ଆଜି ଏଇ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଛି ତାଙ୍କ ମାନଙ୍କ ପାଇଁ। ସେମାନେ ଆମର ଦାବି ରହିଛି, ସେମାନେ ଆମ ପାଖକୁ ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ ଏବଂ ଆମର ସମସ୍ୟା ସମାଧାନ କରନ୍ତୁ ଏବଂ ଷ୍ଟ୍ରାଇକ୍ କରନ୍ତୁ।
ଯଦି ନହବ ଆପଣ ବନ୍ଦ କରିବେ?
ବନ୍ଦ କରିବୁ ଆଜ୍ଞା। ଆମେ ଜେଲ୍ ଯିବାକୁ ପ୍ରସ୍ତୁତ, ମାଡ଼ ଖାଇବାକୁ ପ୍ରସ୍ତୁତ, ସବୁଥିରେ ପ୍ରସ୍ତୁତ।
କାହିଁକି ଏମିତି ବାରମ୍ବାର ଦାବି?
ଆଉ ବାରମ୍ବାର ଦାବି ହେଉଛି, ଆମେ ଯୋଉ ଗାଡ଼ି ଖଣ୍ଡେ ଲେଖା ଲୋନ୍ କରି କରିଛୁ, ମାସକୁ 80,000 ଟଙ୍କାର କିସ୍ତି, ଡ୍ରାଇଭର 30,000 ଟଙ୍କା, ଇନ୍ସୁରାନ୍ସ, ଟ୍ୟାକ୍ସ, ପରମିଟ୍, ଫିଟନେସ୍, ସେ ବାବଦରେ ଆମେ ପଇସା ଦେଇପାରୁନୁ, ଗାଡ଼ି ଚାଲିପାରୁନି, ଦେଇପାରୁନୁ। 14 ଘଣ୍ଟା କାଳ ଗାଡ଼ି ନୋ ଏଣ୍ଟ୍ରିରେ ଅଛି। ଗୋଟେ ଗାଡ଼ି ଗଲାବେଳକୁ ଆମ ଜିଲ୍ଲାରେ ବର୍ତ୍ତମାନ ବାଲି ନାହିଁ, ଆମେ ଯୁଆଡ଼ୁ ବାହାରକୁ ଯାଉଛୁ ଗାଡ଼ି ଗୋଟା ଲୋଡ୍ କଲା 3 ଦୁରିଆ ରହିଯାଉଛୁ, 3 ଦିନ ଲାଗୁଛି ଗୋଟାଏ ଟ୍ରିପ୍ ଆମକୁ ଖାଲି କରିବା ପାଇଁ।
ବର୍ତ୍ତମାନ ନୋ ଏଣ୍ଟ୍ରି ଜୋନ୍ କରାହେଇଥିଲା, ଯେତେବେଳେ ହାଇୱା ମାନେ ଚଢେଇକି ଯେତେବେଳେ ମାରି ଦଉଛନ୍ତି, ନିରୀହ ଜୀବନ ଯାଉଛି, ସେମାନେ ତ ନୋ ଏଣ୍ଟ୍ରି କରାହେଇଥିଲା ନା, ତା ପାଇଁ କଣ ଆପଣ?
ନାଇଁ, ଆମେ ନୋ ଏଣ୍ଟ୍ରି ହେଲା ସମସ୍ତ ହେଇଥିଲା, ଆମର କିଛି ଦାବି ନଥିଲା। କେବଳ ହାଇୱା ଟିପର ମାଲିକମାନଙ୍କୁ କରାଯାଇଛି, ଅନ୍ୟ ଭାରି ଯାନ ମାନେ ବର୍ତ୍ତମାନ ଚାଲୁଛନ୍ତି। 12 ଚକିଆ, 16 ଚକିଆ, ସିମେଣ୍ଟ ଗାଡ଼ି, ଆଇରନ୍ ଗାଡ଼ି, ଆଳୁ ଗାଡ଼ି, ଧାନ ଗାଡ଼ି ସବୁ ଚାଲୁଛି। କେବଳ ହାଇୱା ଟିପରକୁ ବନ୍ଦ କରାଯାଇଛି। କେବଳ କ'ଣ ଜିଲ୍ଲାରେ କେବଳ ହାଇୱା ଟିପର ଆକ୍ସିଡେଣ୍ଟ କରୁଛି, ବାଇକ୍ ଆକ୍ସିଡେଣ୍ଟ ହଉନି, କାର ଆକ୍ସିଡେଣ୍ଟ ହଉନି, ଆଉ ଯୋଉ ବାର୍ଷିକ ହାଇୱା ହଉନି, ଯୋଉ ଡାଲା ଗାଡ଼ି ଆକ୍ସିଡେଣ୍ଟ ହଉନି, କେବଳ ହାଇୱା ଟିପର ଆକ୍ସିଡେଣ୍ଟ କରୁଛନ୍ତି।
ଆଚ୍ଛା, ଆପଣ କଣ ରହିବ ଦାବି?
ମାଇନର ମିନେରାଲ ବହୁଥିବା ଟିପର ଉପରେ ପ୍ରଶାସନ ଇଏ ଗୋଟେ ଦାଦାଗିରି। ଏ ଦାଦାଗିରି ଆଉ କେତେ ଦିନ ଚାଲିବ? ଆମେ ଆର ପ୍ରତିବାଦ କରୁଛୁ, ଯେ ପର୍ଯ୍ୟନ୍ତ ସମାଧାନ ନ ହେଇଛି ପ୍ରତିବାଦ ଜାରି ରହିବ।
ଆପଣ ଜଣେଇକିରି କରିଥିଲେ ଆଜି ଷ୍ଟ୍ରାଇକ୍?
ହଁ, ଜଣେଇ କରୁଛୁ। କଲେକ୍ଟରଙ୍କୁ 3 ଥର ଜଣେଇଛୁ, 15 ଥର ଯାଇ ଫେରିଗଲା ପରେ 3 ଥର ଲେଟର ଦେଇଛୁ, ତଥାପି ତାର କିଛି ଫଳାଫଳ ନାହିଁ।
ଆଲୋଚନା କଣ କରାଗଲା?
କିଛି ଆଲୋଚନା ଆଜ୍ଞା ଏପର୍ଯ୍ୟନ୍ତ ହେଇନି ଆମ ସହିତ।
ଆପଣଙ୍କ ପାଖକୁ କିଏ କିଏ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା?
ଆମ ପାଖ ତ କେହି ସେମିତି ଆସିନାହାନ୍ତି। ଆମ ଲୋକାଲ ଆଇଆଇସି, ଏସଡିପିଓ, ଆଉ ତ ସେ ପହଞ୍ଚିଲେ ଜଷ୍ଟ।
ଆପଣଙ୍କ ଦାବି କଣ ରହିଛି?
ସେ ବାବୁ ଯାହା କହିଲେ ଆମର ତା ଦେହରେ ରାଜି।
ଆଚ୍ଛା, ଆପଣ ଶୁଣୁଥିଲେ ଯେତେବେଳେ ଦେଖନ୍ତୁ କିଭଳି ଭାବରେ ଯାତାୟାତ ପ୍ରଭାବିତ ହେଉଛି, ଯେଉଁମାନେ ଯାଉଛନ୍ତି, ଯେଉଁ ଯେତେବେଳେ ପ୍ରଚଣ୍ଡ ଖରାର ଉତ୍ତାପ ବର୍ତ୍ତମାନ ବଢ଼ିବାକୁ ଲାଗିଲାଣି, ସ୍ଥାନୀୟ ଲୋକମାନେ ମୁଖ୍ୟ ରାସ୍ତା ଯେତେବେଳେ ବନ୍ଦ ହେଇଛି, ସେମାନେ ଯିବା ପାଇଁ ବହୁତ ଦିନ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ନେଇ ବିଭିନ୍ନ ପ୍ରକାର ଯେଉଁମାନେ ଯାତାୟାତ କରୁଛନ୍ତି କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କଣ ଅସୁବିଧା ହେଉଛି?
ବହୁତ ଅସୁବିଧା ହଉଛି ଆଜ୍ଞା, ବହୁତ ଅସୁବିଧା ହଉଛି।
କଣ ଅସୁବିଧା ହେଉଛି?
ଗାଡ଼ି ଯିବା ଆସିବା କରିବା ଜାମ୍ ହଉଛି, ଅସୁବିଧା। ଆଉ
ଆପଣ ଦେଖୁଥିଲେ କିଭଳି ଭାବରେ କିଭଳି ପ୍ରଭାବିତ ହଉ, କିଭଳି ଭାବରେ କିଭଳି ଭାବରେ ପ୍ରଭାବିତ ହେଉଛନ୍ତି ଆପଣ ଦେଖିଲେ।
ନିହାତି ଭାବରେ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ସେମାନେ ଅନେକ ଅସୁବିଧା ଭୋଗୁଛନ୍ତି ଯିବା ଆସିବା କରିବା ପାଇଁ। ଏପଟେ ହାଇୱା ମାଲିକମାନେ ତିନୋଟି ଦାବି ନେଇ ବର୍ତ୍ତମାନ ରାଜରାସ୍ତା ଅବରୋଧ କରିଛନ୍ତି। ପ୍ରଶାସନ ଏ ଦିଗରେ କଣ ପଦକ୍ଷେପ ଗ୍ରହଣ କରୁଛି ଆପଣ ନଜର ରଖିଥାନ୍ତୁ। ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।